ପବିତ୍ର ମହମ୍ମଦ ଜୟନ୍ତୀ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ନିର୍ଦ୍ଧାରଣ କରାଯାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋରରେ ମଧ୍ୟ ସେହିପରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମହମ୍ମଦଙ୍କ ଜୟନ୍ତୀ ଉତ୍ସବ ପାଳନ କରିବାକୁ ନିର୍ଦ୍ଧାରଣ କରାଯାଇଛି। ସେହି ପରିପ୍ରେକ୍ଷୀରେ ସକାଳୁ ହଜାର ହଜାର ମୁସଲମାନ ଭାଇମାନେ ଚାଲି ଚାଲି ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରା ପଠାଣ ମହଲାରୁ ଆରମ୍ଭ ହୋଇ ସହର ପରିକ୍ରମା କରିବା ପରେ ପୁଣି ପଠାଣ ମହଲାଠାରେ ଶେଷ ହୋଇଥିଲା।
ପବିତ୍ର ମହମ୍ମଦ ଜୟନ୍ତୀ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମକୁ ଆମ ସୋର ମୁସଲିମ ଓ ହିନ୍ଦୁ ସମସ୍ତେ ଉଭୟ ମିଶିକି ବହୁତ ଜୋରସୋର ପାଳନ କରନ୍ତି। ଆମର ଭାଇଚାରା ହେଇକି ଆମେ ଏକଜୁଟ ହୁଅନ୍ତି ଏବଂ ଏଠି MLA ଯିଏ ବି ଅଛନ୍ତି ଚିଫ୍ ଗେଷ୍ଟ, ତାଙ୍କୁ MLAଙ୍କୁ ଡକାଯାଏ ଏବଂ ତାଙ୍କ ଦ୍ୱାରା ଯେଉଁମାନେ ଏଠି ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି ତାଙ୍କୁ ପ୍ରାଇଜ୍ ଦିଆଯାଏ। ଉଭୟ ପ୍ରଶାସନିକ ଲୋକ ଏଠି ଆମ ସାଙ୍ଗରେ ରୁହନ୍ତି ଆଉ ସେ ଆମକୁ ବି ହେଲ୍ପ କରନ୍ତି। ଆଉ ଏଇସବୁ ଧର୍ମ ଆଲୋଚନା ପାଇଁ ଆମର ସବୁଠୁ ମୂଳଦୁଆ ହେଉଛି ଲା ଇଲାହା ଇଲ୍ଲାଲ୍ଲାହ ମୁହମ୍ମଦ ରସୁଲୁଲ୍ଲାହ, ନୁହେଁ କେହି ପୂଜ୍ୟ ପାଇବାର ଅଧିକାର ଆଲ୍ଲାହଙ୍କ ବ୍ୟତୀତ, ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଆଲ୍ଲାହ ତାଲାଙ୍କ ଶ୍ରେଷ୍ଠତମ ଦୂତ ଅଟନ୍ତି।
କ'ଣ ସବୁ କେମିତି ହୁଏ ସକାଳ, କ'ଣ ସବୁ ହେଇଛି ପ୍ରୋଗ୍ରାମ?
ଏଠି ପୂଜା ଆମେ ଏଠି ବଡ଼ ବଡ଼ କାଫଲା ସବୁ ବାହାରେ, ଜୁଲୁସ ବାହାରେ, ହଜାର ହଜାର ଲୋକ ସେଥିରେ ରୁହନ୍ତି ଝଣ୍ଡା ନେଇକି ଏବଂ ଗେଟ୍ ତିଆରି କରନ୍ତି ବହୁତ ସୁନ୍ଦର ସୁନ୍ଦର ଏବଂ ସେଥିରେ ଶାନ୍ତି ରକ୍ଷା ପାଇଁ ମାନେ ସ୍ଲୋଗାନ ଦିଅନ୍ତି ଏବଂ ଆମର ଇସଲାମ ଧର୍ମ ଯେଉଁ ପିସ୍ ୟାନି ଶାନ୍ତି ପାଇଁ ଇଏ ଅଛି, ସେଟାକୁ ଆମେ ସମସ୍ତଙ୍କୁ ଶୁଣିକି ଏବଂ ଏଠି ଆଣିକି ଏକଜୁଟ ହେଇକି ନିଜର ପିସ୍ ଏବଂ ଶାନ୍ତି ପାଇଁ ହିଁ ଏଠି ଆମେ ପ୍ରାଇଜ୍ ପାଉଛୁ।
ମୋର ପ୍ରତିବର୍ଷ ବଡ଼ ଆଡ଼ମ୍ବର ସହ ପାଳନ କରାଯାଏ। ଆମେ ସମସ୍ତ ସୋରରେ ଯେତେ ଆମର ଯେଉଁ ସେ ମହମ୍ମଦଙ୍କ ଇଏ ପାଇଁ, ମାନେ ତାଙ୍କର ଜନ୍ମ ଦିବସ ପାଇଁ ଯେତେ ଗେଟ୍ ତିଆରି ହୁଏ, ଜୁଲୁସ, ସମସ୍ତ ଜୁଲୁସକୁ ଏକାଠି କରି ଆମେ ଏଇଠି ସମସ୍ତଙ୍କୁ ଏକା ସାଙ୍ଗରେ ରଖୁଛୁ। ଆଉ ତାଙ୍କ ପାଇଁ ଆମେ ଜଜ୍ ବ୍ୟବସ୍ଥା କରିଛୁ। ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ବି ଭଲ କଲା ତାକୁ ଆମେ ଉପହାର ବି ଦେଉଛୁ ଆଉ ସମସ୍ତଙ୍କୁ ସାନ୍ତ୍ୱନାମୂଳକ ବି ଉପହାର ଦେଉଛୁ। ଆମର ପ୍ରତିବର୍ଷ ଏଇଟା ଆମେ ଖୁବ୍ ଭଲରେ ଆମେ ପାଳନ କରୁ।